ଜୟ ଜଗନ୍ନାଥ ବନ୍ଧୁଗଣ, ହେଲ୍ପ ଫର୍ your ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆମେ ଜାଣିବା IDBI bank ତରଫରୁ ଯାହାକି 66ଟି ପଦବୀ ଆସିଛି, କେମିତି ଆପଣ ଆପ୍ଲାଏ କରିବେ ଆଉ କେମିତି କ'ଣ କ'ଣ କ୍ୱାଲିଫିକେସନ୍ ରହିଛି, ତ ପୁରା ଡିଟେଲ୍ସ ଆପଣଙ୍କୁ କହିବି। ତ ସେଥିପାଇଁ ଆପଣ ଏ ଭିଡ଼ିଓଟି ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିନେବା। ସୋ ଫ୍ରେଣ୍ଡସ୍, ଏଇଠି ଆପଣ ଦେଖିପାରୁଥିବେ ଯେ ଯାହାକି ବାହାରିଛି ଆସିଷ୍ଟାଣ୍ଟ ମ୍ୟାନେଜର ଗ୍ରେଡ୍ ଏ ପଦବୀ, ଯାହାକି IDBI bank ତରଫରୁ। ତ ଏଠି ଲେଖା ହେଇଛି ଯାହାକି last date for submission online application, ଯାହାକି ଜୁଲାଇ 3 ତାରିଖ ଭିତରେ ଆପଣଙ୍କୁ ଅନଲାଇନରେ ଆପଣଙ୍କ ସବମିସନ୍ ଯାହାକି ଦେବାକୁ ପଡ଼ିବ ଆଉ ଫି ବି, ପେମେଣ୍ଟ ଫି ବି ଦେବାକୁ ପଡ଼ିବ, ଯାହାକି ଜୁଲାଇ 7 ଭିତରେ। ଠିକ୍ ଅଛି। ତ ଏଇଠି ଆପଣ ଦେଖିପାରୁଥିବେ assistant manager grade A post ବାହାରିଛି। ତ ଏଠି କେତେଟା ପୋଷ୍ଟ ବାହାରିଛି ଆପଣ ଏଠି ଦେଖିପାରୁଥିବେ, 66ଟି ପଦବୀ ବାହାରିଛି। ଠିକ୍ ଅଛି। ତ ଏଥିପାଇଁ ଆପଣଙ୍କୁ କ୍ୱାଲିଫିକେସନ୍ ଦରକାର graduation from a recognized university। ତ ଗ୍ରାଜୁଏସନ୍ ଆପଣଙ୍କୁ କେଉଁ ବି ଯାହାକି ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ହେଇଥିଲେ ଚଳିବ। ତ ଏଠି ଆପଣଙ୍କୁ ଏଜ୍ ଦିଆଯାଇଛି, ଯାହାକି ମିନିମମ୍ 21ରୁ 28 ବର୍ଷ ଭିତରେ ଆପଣଙ୍କ ଏଜ୍ ଥିବା ଦରକାର। ଠିକ୍ ଅଛି। ତ ଡେଟ୍ ଅଫ୍ ଅନଲାଇନ୍ ଟେଷ୍ଟ ଯାହାକି ଜୁଲାଇ 21 ତାରିଖରେ ଡେଟ୍ ଅଫ୍ ଅନଲାଇନ୍ ଟେଷ୍ଟ ରହିଛି। 66ଟି ପଦବୀ ରହିଛି। ଏଠି ଆପଣଙ୍କୁ ରିଜର୍ଭ ରହିଛି, ଯାହାକି ଅନରିଜର୍ଭ ଯାହାକି ରହିଛି 273, ଏସ୍ସିରେ 90ଟି, ଏସ୍ଟିରେ 45ଟି, ଇଡବ୍ଲ୍ୟୁଏସ୍ରେ 30ଟି ପଦବୀ, OBC ପାଇଁ 162ଟି। ତ ଏଠି PWD ଯାହାକି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପାଇଁ ଛଅ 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 ଛଅ, ଯାହାକି ଚାରୋଟି କ୍ୟାଟେଗୋରୀ ବିଭକ୍ତ କରିକି 24ଟି ପଦବୀ ରହିଛି। ଠିକ୍ ଅଛି। ତ ଏଠି ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ବି ରହିଛି, ଯେମିତି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଅନୁସାରେ। ତ ଆପଣ ଏଠି ପୁରା ଆପଣ ଦେଖିପାରୁଥିବେ, ଯାହାକି ଏଇ PDFର ଲିଙ୍କ୍ ମୁଁ ଆପଣଙ୍କୁ ତଳେ ବି ଦେଇଦେବି, ଆପଣ ସେଇଠୁ ବି ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। ତ ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ଯାହାକି ରହିଛି, କଟ୍ ଅଫ୍ ଡେଟ୍ ଜୁନ୍ 1, 2019। ତାପରେ ଆପଣ ଦେଖିବେ ତଳେ ଯାହାକି candidate are expected to have proficiency in computer। ତ ଆପଣଙ୍କୁ କମ୍ପ୍ୟୁଟର ନଲେଜ ବି ଦରକାର ରହିବା ଦରକାର। ଠିକ୍ ଅଛି। ତ ଏଠି ଦେଖନ୍ତୁ, ଆପଣଙ୍କୁ ଏଜ୍ ଯାହାକି ଜୁନ୍ 1, 2019 ଭିତରେ ଆପଣଙ୍କୁ 21ରୁ 28 ବର୍ଷ ଭିତରେ ହେବା ଦରକାର। ଠିକ୍ ଅଛି। ତ ଆପଣଙ୍କର ଡେଟ୍ ଅଫ୍ ବାର୍ଥ କେତେରୁ କେତେ ଭିତରେ ରହିବା ଦରକାର? 2/6/1991ରୁ 1/6/1998 ଭିତରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ରହିବା ଦରକାର। ଏଠି ଆପଣଙ୍କୁ ଯାହାକି ଏଜ୍ ରିଲାକ୍ସେସନ୍ ବି ରହିଛି, SC caste ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, ସେମିତି ଡିଜେବିଲିଟି ପାଇଁ 10 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ। ଠିକ୍ ଅଛି। ତ ଆପଣ ଏଇ PDFରେ ଆପଣ ପୁରା ଦେଖିପାରିବେ ଯାହା ଯାହା ବି ରହିଛି। ତ ଏଠି ଆପଣଙ୍କୁ ଫି ପେ କରିବାକୁ ପଡ଼ିବ, ଯାହାକି ନନ୍ ରିଫଣ୍ଡେବଲ୍ ଫି। ଯଦି SC, ST ଆଉ PWD ଅଛନ୍ତି, ତାହେଲେ ଆପଣଙ୍କୁ 150 ଟଙ୍କା, 150 ଟଙ୍କା ଯାହାକି ପେ କରିବାକୁ ପଡ଼ିବ। ଆଉ ଯାହା ରହିଛି ଅଲଗା କେଷ୍ଟର, ତ ସେମାନେ 700 ଟଙ୍କା ପେ କରିବାକୁ ପଡ଼ିବ, ଯାହାକି ଅନଲାଇନ୍ ଥ୍ରୁରେ ହିଁ କରିବେ ଆପଣ ଅନଲାଇନ୍ ପୋର୍ଟାଲ ଯାଇକି। ଠିକ୍ ଅଛି। ତ କେମିତି ଆପ୍ଲାଏ କରିବେ, details guidelines, procedure for application, registration, payment of fees। ଠିକ୍ ଅଛି। ତ ଏଠି ଆପଣଙ୍କୁ ଦେଖନ୍ତୁ, payment, candidate can apply only online from ଯାହାକି 23/6/2019 ଟୁ 3/7/2019 ଭିତରେ, ଯାହାକି କାଲି ଏଇ ପୋଷ୍ଟ ବାହାରିଛି। ତ ଆପଣ ଏଇଠି ଦେଖିପାରୁଥିବେ। ଠିକ୍ ଅଛି। ତ ମୁଁ ଆପଣଙ୍କୁ ଏହାର ଲିଙ୍କ୍ ରଖିଦେବି, ଯାହାକି PDFର ଲିଙ୍କ୍, ଆପଣ ସେଇଠୁ ଯାଇକି ଆପଣ ଡାଉନଲୋଡ଼୍ କରିକି ଆପଣ ପୁରା ଦେଖିପାରିବେ। ଠିକ୍ ଅଛି। ତ ପୁଣି ଏଠି ଆପଣ ଦେଖନ୍ତୁ, application procedure, candidates to visit IDBI Bank's website, ଯାହାକି www.idbibank.in। ଆପଣ ସେଠିକୁ ଯାଇକି ଆପଣ କ୍ୟାରିୟର୍ସରେ କ୍ଲିକ୍ କରିବେ। ତ ପ୍ରଥମେ ଆପଣଙ୍କୁ admission to Manipal School Banking, ଯାହାକି 2019, and then click on the option apply online, okay। ତ ଏଠି ଆପଣ ଡାଇରେକ୍ଟ ଏଇଠୁ ଅନଲାଇନ୍ରେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଆପ୍ଲାଇଂର ପ୍ରୋସିଜର ଏଠି ଆପଣ ଦେଇଛି, ଆପଣ ଏଇଟା ପ୍ରୋସିଜର ହିସାବରେ ଆପଣ ଆପ୍ଲାଏ କରିବେ। ଠିକ୍ ଅଛି। ତ ଆପଣଙ୍କୁ କ'ଣ କ'ଣ ଦରକାର? ଏଠି ଆପଣଙ୍କୁ ଆପଣଙ୍କର ପର୍ସନାଲ ଡିଟେଲ୍ସ ଦେବାକୁ ପଡ଼ିବ, ତାପରେ ଏଜୁକେସନ୍ ଆଣ୍ଡ ଏକ୍ସପିରିଏନ୍ସ ଡିଟେଲ୍ ଦେବାକୁ ପଡ଼ିବ, ଫଟୋ ଅପଲୋଡ଼ କରିବେ, ଆପଣଙ୍କର ସିଗ୍ନେଚର ଅପଲୋଡ଼ କରିବେ ଆଉ ପ୍ରିଭ୍ୟୁ କରି ଆପଣ ସେଠି ଦେଖିପାରିବେ। ଠିକ୍ ଅଛି। ତ ଏଠି ଆପଣ ପୁରା ଆପଣ ଡିଟେଲ୍ସ ପଢ଼ିପାରିବେ। ତ ଏଠି ଦେଖନ୍ତୁ, ପେମେଣ୍ଟ ଫିସ୍ ଅନଲାଇନ୍, ଆପଣ payment would be done via SBI e-pay। SBI e-pay ଦ୍ୱାରା ହିଁ ଆପଣ ପେମେଣ୍ଟ କରିବେ। ଠିକ୍ ଅଛି। ତ ପୁଣି ଆପଣ ଦେଖନ୍ତୁ, ଟିକେ ତଳକୁ ଆସିବେ, ତ ଏଇଠି ଆପଣ ପୁରା ଡିଟେଲ୍ସ ପଢ଼ିପାରିବେ ଏ PDF ଲିଙ୍କରୁ। ତ ଆପଣଙ୍କୁ ଦେଖନ୍ତୁ, ଏଇଠି ଆପଣଙ୍କୁ କ'ଣ କ'ଣ ଦେବାକୁ ପଡ଼ିବ, ଯାହାକି ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ରହିଛି। Candidates are also required to preserve a copy of application form and e-receipt for any further requirement। ଠିକ୍ ଅଛି। ତ ଏଜ୍ ଆପଣ ଏଜ୍ରେ ରହିଛି 10th or 12th standard mark sheet or school leaving certificate or birth certificate, the certificate or documentary evidence issue by the competent authority for age relaxation under any other Clause. ତ ଆପଣ 10th certificate କିମ୍ବା 12th ସାର୍ଟିଫିକେଟ୍ରେ ଥିବା ଦରକାର। ଆପଣ ବାର୍ଥ ସାର୍ଟିଫିକେଟ୍ ପାଇଁ, ଯେଉଁଟାକି ବାର୍ଥ ସାର୍ଟିଫିକେଟ୍ କିମ୍ବା 10th ଅର୍ 12th ପାଇଁ ଆପଣଙ୍କର ଏଜ୍ ଯାହାକି ଜଣାଯିବ। ଏଜୁକେସନାଲ୍ କ୍ୱାଲିଫିକେସନ୍, ତ ଆପଣ ଗ୍ରାଜୁଏସନ୍ର all semester wise, year wise individual marksheet ଆପଣଙ୍କର ଥିବ, ସେ ଯାହା ସବୁ ଆଣିବେ। ତ ଏଇଠି ଆପଣ ପଢ଼ି ଦିଅନ୍ତୁ। ଆଉ ହାଇ ସ୍କୁଲର ଯାହାକି କ୍ଲାସ୍ 10thର ଏବଂ ଇଣ୍ଟରମିଡ଼ିଏଟ୍ର ଯାହାକି 12th କ୍ଲାସ୍ର ମାର୍କସିଟ୍ ଆଣ୍ଡ ପାସିଂ ସାର୍ଟିଫିକେଟ୍ ଦରକାର। ଠିକ୍ ଅଛି। ତ ଆପଣ ଯଦି କିଛି ୱାର୍କ ଏକ୍ସପିରିଏନ୍ସ ଅଛି, ତ ଆପଣ ଏଠି ମେନସନ୍ ବି କରିପାରିବେ। ଆଉ ଯଦି ଅଲଗା କାଷ୍ଟରୁ ଆସୁଛନ୍ତି, ତ କାଷ୍ଟ ସାର୍ଟିଫିକେଟ୍ ବି ଆପଣଙ୍କୁ ଦେବାକୁ ପଡ଼ିବ। ଯଦି କେହି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟେଡ଼ ଅଛନ୍ତି, ତ ସେମାନେ ବି PWDର ସାର୍ଟିଫିକେଟ୍ ଦେଇପାରିବେ। ଠିକ୍ ଅଛି। ତ ଏଠି ଆପଣଙ୍କୁ ଫଟୋ ଆଇଡେଣ୍ଟିଟି ହିସାବରେ ପାନ୍ କାର୍ଡ଼ କିମ୍ବା ଡ୍ରାଇଭିଂ ଲାଇସେନ୍ସ କିମ୍ବା ପାସପୋର୍ଟ କିମ୍ବା ଭୋଟର ID, ନହେଲେ ଗଭର୍ଣ୍ଣମେଣ୍ଟର ଯାହାକି ଆଧାର କାର୍ଡ଼ କିମ୍ବା ବ୍ୟାଙ୍କ ପାସବୁକ୍ ୱିଥ୍ ଫଟୋଗ୍ରାଫ ଥିବା ଦରକାର। ତ ଆପଣ ଏଠି ଯେଉଁ ବି ID ଥିବ, ତ ଆପଣ ID ଦେଇପାରିବେ। କିମ୍ବା ଯଦି ଆପଣ କଲେଜର ID ଅଛି, ତ କଲେଜ ID ବି ଆପଣ ଦେଇପାରିବେ, ୟୁନିଭର୍ସିଟି ID, ନହେଲେ ଆପଣ ଯଦି କେଉଁଠି ଚାକିରି ବି କରୁଛନ୍ତି, ତ ସେଇ କମ୍ପାନୀର ଏମ୍ପ୍ଲୟି ID ବି ଦେଇପାରିବେ। ଠିକ୍ ଅଛି। ତ ସବୁ ହେଲା ପରେ, ଆପଣ ପୁରା ଡିଟେଲ୍ସ ଆପ୍ଲାଏ କରିସାରିଲା ପରେ ଆପଣଙ୍କୁ ଗୋଟେ ପ୍ରିଣ୍ଟ ଆଉଟ୍ କରିବାକୁ ପଡ଼ିବ ଆପଣଙ୍କର ଅନଲାଇନ୍ କଲ୍ ଲେଟର୍ର ଫର୍ the written test. ଠିକ୍ ଅଛି। ତ ଅନଲାଇନ୍ ଆପଣ ଯେତେବେଳେ ଟେଷ୍ଟ ହେଇସାରୁଛି, ତ ଆପଣଙ୍କୁ ଅନଲାଇନ୍ କଲ୍ ଲେଟର୍ର ଗୋଟେ ରିଟେନ୍ ଟେଷ୍ଟ ପାଇଁ ଯାହାକି ଆପଣଙ୍କୁ ଗୋଟେ ଲେଟର୍ ଆସିବ, ତ ସେଇ ଲେଟର୍କୁ ଆପଣ ପ୍ରିଣ୍ଟ ଆଉଟ୍ କରିକି ଯିବାକୁ ପଡ଼ିବ। ଠିକ୍ ଅଛି। ତ ୟା ପରେ ଆପଣ ଦେଖି ନିଅନ୍ତୁ, ତ opening and closing of payment gateway। ତ ପେମେଣ୍ଟ ଗେଟୱେ ଯାହାକି ଆପଣ 23 ଜୁନରୁ ଜୁଲାଇ 3 ପର୍ଯ୍ୟନ୍ତ ଆପଣ ପେମେଣ୍ଟ ଦେଇପାରିବେ ଆଉ ଆପ୍ଲିକେସନ୍ ବି ଆପ୍ଲାଏ ବି କରିପାରିବେ ସେହି ଡେଟ୍ରେ ହିଁ। ଠିକ୍ ଅଛି। ଅନଲାଇନ୍ ସବମିସନ୍ କରିପାରିବେ। ତ ଏଠି ଆପଣଙ୍କୁ date of online tentatively test to at all center। ତ ଆପଣଙ୍କୁ ଏଠି ଲେଖା ହେଇଛି 21/7/2019ରେ ସବୁ ସେଣ୍ଟରରେ। ଆପଣଙ୍କୁ ମୁଁ ସେଣ୍ଟର ବି କହିଦେବି, ସେଣ୍ଟର କେଉଁଠି କେଉଁଠି ଅଛି, କ'ଣ କ'ଣ। ତ ସବୁ ସେଣ୍ଟରରେ ଆପଣଙ୍କୁ 21/7ରେ ହେବ। ତ ଏଥିପାଇଁ ସେମାନେ ଡେଟ୍ ବି ଚେଞ୍ଜ ବି କରିପାରନ୍ତି, କାରଣ ଟେଣ୍ଟାଟିଭଲି ଲେଖା ହେଇଛି। ଠିକ୍ ଅଛି। ସିଲେକ୍ସନ୍ ପ୍ରୋସିଜର, ସିଲେକ୍ସନ୍ ଦେଖନ୍ତୁ ଏଠି କ'ଣ କ'ଣ ଅଛି। Logical reasoning, data analysis and interpretation, ଯାହାକି 60ଟା କ୍ୱେଶ୍ଚିନ୍ରୁ 60 ମାର୍କ ଆସିବ। ପୁଣି ଇଂଲିଶ ଲାଙ୍ଗୁଏଜରେ 40ଟା କ୍ୱେଶ୍ଚିନ୍ରୁ 40 ମାର୍କ ଆସିବ। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ ଟେଷ୍ଟ ରହିବ, ଯାହାକି 40ଟା କ୍ୱେଶ୍ଚିନ୍ 40 ମାର୍କ। ସେମିତି ଜେନେରାଲ ଇକୋନୋମି, ବ୍ୟାଙ୍କିଂ ଆୱାରନେସ୍ ପାଇଁ 60 କ୍ୱେଶ୍ଚିନ୍ରେ 60 ମାର୍କ ଆପଣଙ୍କର ଆସିବ, ଯାହାକି ଡ୍ୟୁରେସନ୍ ରହିବ 2 ଆୱାର୍ସର। ଠିକ୍ ଅଛି। ଯଦି ଆପଣ କିଛି ବି ରଙ୍ଗ ଆନ୍ସର୍ ଦେଉଛନ୍ତି, ତ ଏଥିପାଇଁ ଆପଣଙ୍କର ମାଇନସ୍ ମାର୍କିଂ ଅଛି, ଯାହାକି 1/4 or 0.25 of the mark। ଠିକ୍ ଅଛି। ତ ଆପଣ ଦେଖିକି ରଙ୍ଗ ଆନ୍ସର୍ ଦେବେ ନାହିଁ। ତ ରଙ୍ଗ ଆନ୍ସର୍ ମାର୍କିଂ ବି ଅଛି। ଠିକ୍ ଅଛି। ଏସବୁ ହେଲା ପରେ ଆପଣ ତାର ଅଫିସିଆଲ ୱେବସାଇଟ୍, ଯେଉଁଟାକି www.idbibank.in ଦ୍ୱାରା ଆପଣ ଆପ୍ଲାଏ କରିପାରିବେ। ତାପରେ ଆପଣ ଏଠି ଦେଖିନେବେ, action against candidate found guilty or misconduct of unfair means। ଆପଣ ଯଦି ଅଲଗା କିଛି ଆପଣଙ୍କର ସାର୍ଟିଫିକେଟ୍ ନଥିବ, ଆପଣ ଯଦି ଏମିତି ଆପ୍ଲାଏ କରୁଛନ୍ତି, ତ ଆପଣଙ୍କ ପାଇଁ ଏଗେନଷ୍ଟରେ ନିଆଯିବ ବହୁତ ବଡ଼ ଲିଗାଲ ଆକ୍ସନ୍। ଠିକ୍ ଅଛି। ତ ଏଠି ଆପଣ ଦେଖନ୍ତୁ, ତାପରେ ଆପଣ କହିଦେଉଛି। ଠିକ୍ ଅଛି। ତ ମୁଁ ଆପଣଙ୍କୁ କହିଦେଉଛି ତାର ପେମେଣ୍ଟ ଡିଟେଲ୍ସ କେମିତି ରହିବ। ତ ଏଠି ଆପଣ ଦେଖନ୍ତୁ, ଆପଣଙ୍କୁ କେମିତି କ'ଣ ପେମେଣ୍ଟ ରହିବ, ସାଲାରୀ କେମିତି କ'ଣ ରହିବ। ତ ଏଠି ଆପଣଙ୍କୁ ପ୍ରଥମେ ଯାହାକି 9 ମାସ ପର୍ଯ୍ୟନ୍ତ ଷ୍ଟାଇପେଣ୍ଡ ରହିବ 2500 ଟଙ୍କା, ଆଉ ଆପଣ ମଣିପାଲ ୟୁନିଭର୍ସିଟିରେ ଆପଣଙ୍କୁ 9 ବର୍ଷ ଯାଏଁ ଟ୍ରେନିଂ ରହିବ। ତାପରେ ଆପଣଙ୍କୁ ଇଣ୍ଟର୍ନ ଏମ୍ପ୍ଲୟି ଭାବରେ ରଖାଯିବ ବ୍ୟାଙ୍କରେ, ଯାହାକି 10,000, 3 ମାସ ପର୍ଯ୍ୟନ୍ତ 10,000 ଲେଖାଏଁ ପର୍ ମନ୍ଥ ମିଳିବ। ଠିକ୍ ଅଛି। ତାପରେ ଆପଣ ଏଇ ସବୁ ଜାଗାରେ ଜଏନ୍ ହେଇସାରିଲା ପରେ, ସକ୍ସେସଫୁଲ୍ ହେଇସାରିଲା ପରେ ଆପଣଙ୍କୁ ଡାଇରେକ୍ଟ ଆସିଷ୍ଟାଣ୍ଟ ମ୍ୟାନେଜର ଗ୍ରେଡ୍ ଏରେ ପଦବୀ ଦିଆଯିବ, ଯାହାକି 23,700ରୁ ଆପଣଙ୍କୁ ରହିବ 42,020 ଟଙ୍କା ପର୍ଯ୍ୟନ୍ତ। ଠିକ୍ ଅଛି। ତାପରେ ଆପଣଙ୍କୁ ଅଲଗା ଆଲାଉନ୍ସ ବି ରହିବ। ତ ଆପଣଙ୍କୁ ଏତେ ସବୁ ବହୁତ ସୁବିଧା ରହୁଛି। ତ ଏଠି ଆପଣ ଦେଖନ୍ତୁ, ଆପଣଙ୍କର କେଉଁ ସେଣ୍ଟର, ଯଦି ଆପଣ ଓଡ଼ିଶାରୁ ଆପ୍ଲାଏ କରୁଛନ୍ତି, ତ ଓଡ଼ିଶାରେ କେଉଁ ସେଣ୍ଟର ଦେଖନ୍ତୁ। ବ୍ରହ୍ମପୁର ଗୋଟେ ରହିବ, ଭୁବନେଶ୍ୱର ରହିବ, ଆଉ ଗୋଟେ ସମ୍ବଲପୁର ରହିବ। ତ ଏଠି ତିନିଟା ସେଣ୍ଟର ରହିବ। ତ ତିନିଟା ସେଣ୍ଟରରେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଏଠି ଦେଖନ୍ତୁ, ଫଟୋଗ୍ରାଫ ଇମେଜ୍, ଆପଣ ଏଠି ପୁରା ଏଇଟା ପଢ଼ି ନେବେ, ତ ଆପଣଙ୍କୁ ଭଲ ରହିବ। ତ କେମିତି କ'ଣ ଯାହାକି ଡିଟେଲ୍ସ ଦେବେ, ତ ସିଗ୍ନେଚର ଆଉ ଫଟୋ ଆପଣଙ୍କର କ୍ଲିଅରଲି ଦେଖାଯାଉଥିବା ଦରକାର। ଓକେ। ଆଉ ଯାହା ତାର ବି 10 କେବିରୁ 30 କେବି ଭିତରେ ଆପଣଙ୍କୁ ରଖିବାକୁ ପଡ଼ିବ। ତ ଫଟୋ କପି ଆଣ୍ଡ ସିଗ୍ନେଚର। ଠିକ୍ ଅଛି। ତ ଅପଲୋଡ଼ିଂ ପ୍ରୋସିଜର ବି ଏଠି ଦେଇଛି, ଏଇଟା ବି ଆପଣ ପଢ଼ି ନେବେ। ଠିକ୍ ଅଛି। ପଢ଼ିଲା ପରେ ଆପଣ ଏ PDF ଆପଣ ଚାହିଁବେ ଯଦି ଡାଉନଲୋଡ଼ ବି କରିପାରିବେ idbibank.in, ଯେଉଁଟାକି ତାର ଅଫିସିଆଲ ୱେବସାଇଟ୍ ଯାଇକି, ତ ସେଇଠୁ ବି ଆପଣ ଡାଇରେକ୍ଟ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, bye bye.